ମୁଁ ବଞ୍ଚିବାକୁ ଚାହେଁ, ଆପଣ ହିଁ ମୋତେ ବଞ୍ଚେଇ ପାରିବେ। ସେଇଥିପାଇଁ ମୁଁ ଆପଣଙ୍କ ଶରଣ ପଶିଛି। ଆପଣ ଖାଲି ମତେ ଟିକେ କହିଦିଅନ୍ତୁ ଯେ ସେ ଯୋଉ ଗୌରୀର ଝିଅ, ଯିଏ ବିମଳାର ପୁନର୍ଜନ୍ମ ପାଇଛି, ତା ଠିକଣାଟା ମତେ ବତେଇ ଦିଅନ୍ତୁ। ନହେଲେ ଗୌରୀ ଯଦି ମୋ ଆଗରୁ ତା ପାଖରେ ପହଞ୍ଚିଯାଏ, ତାହେଲେ ସିଏ ତା ଝିଅକୁ ନେଇକି ଆସିବ ଆଉ ତାରି ହାତରେ ମତେ ମାରିଦବ।
ଡରନା, ଡରନା ତୁ। ଗୌରୀ ଏତେ ଶୀଘ୍ର ତା ଝିଅ ପାଖରେ ପହଞ୍ଚି ପାରିବନି। ଏବେ ସେ ତା ଝିଅକୁ ପାଇବା ବହୁତ କଷ୍ଟ, କାରଣ ତାର ବିଶ୍ୱାସୀ ଲୋକ ତାକୁ ତା ଝିଅ ପାଖରେ ପହଞ୍ଚିବାକୁ ଦଉନାହାନ୍ତି। ନିଜର ଲୋକ ହେଇ ତା ବିରୁଦ୍ଧରେ ଠିଆ ହେଇଛନ୍ତି।
ନିଜ ଲୋକ? ତା ନିଜ ଲୋକ କିଏ ହେଇପାରେ ଯିଏ ତାକୁ ରୋକୁଛି? ବାବା, ସେ କେଦାର କି ଯିଏ ସେ ଝିଅର ଠିକଣା ଜାଣିଛି? ସେଇଥିପାଇଁ ସେ ଗୌରୀକୁ ତା ପାଖରେ ପହଞ୍ଚିବା ପାଇଁ ଦଉନି, କାରଣ ସେ ଜାଣିଛି ଗୌରୀ ଯଦି ସେ ଝିଅ ପାଖରେ ପହଞ୍ଚିଯାଏ ତାହେଲେ ମୋ ପାଇଁ ତାକୁ ମାରିବାଟା ସହଜ ହେଇଯିବ।
ମୁଁ ଜାଣିନି କିଏ କଣ ଜାଣିছে ନ ଜାଣିଛେ, ସେ ଲୋକ କିଏ ବି ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛେ କେହି ଜଣେ ଅଛି ଯିଏ ଗୌରୀକୁ ତା ଝିଅ ପାଖରେ ପହଞ୍ଚିବାକୁ ବାଧା ଦଉଛେ।
ସେ ବିକ୍ରାନ୍ତକୁ ଦେଖା କରିବା ପାଇଁ ଜେଲକୁ ଆସିଥିଲା। ପ୍ରଥମ ଥର ପାଇଁ ମୁଁ ତାକୁ ସେଇଠି ଦେଖିଲି। ଥରେ ଜେଲ ଭିତରେ ବିକ୍ରାନ୍ତ ସହିତ ମୋର ଲଢ଼ାଲଢ଼ି ହେଇଯାଇଥିଲା। ମୁଁ ବିକ୍ରାନ୍ତର ହାଡ଼ ଗୋଡ଼କୁ ଚୂନା କରିଦେଇଥିଲି। ତା ପରଦିନ ତା ଭଉଣୀ ଆସିଲା। ମୁଁ ଜାଣିନି ସେ ମୋତେ କି ଯାଦୁ ମନ୍ତ୍ର କରିଦେଲା। ମୁଁ ମୋ ରୁମରେ ରାତିରେ 10 ଫୁଟ ଭଳିଆ ଉଚ୍ଚାର ଗୋଟେ ଶୈତାନକୁ ଦେଖିଲି। ସେ ମୋତେ ମାରିଦେଇଥାନ୍ତା। ମୁଁ ଜାଣିନି ତା ହାବୁଡ଼ରୁ ମୁଁ କେମିତି ବଞ୍ଚିଲି। ଏବେ ମୁଁ ବିଶ୍ୱାସ କରିପାରୁନି ସେଟା ସତ ଥିଲା ନା ମୁଁ ଭ୍ରମରେ ପଡ଼ିଥିଲି। ତାପରେ ମୋତେ ଜଣାପଡ଼ିଲା ତା ଭଉଣୀ ଶୈତାନ ସାଧନା ଶିଖିଛି, ଶୈତାନକୁ ବଶ କରିକି ରଖିଛି ସିଏ।
ଭାଇ, ତୁମେ ଗୋଟେ କଥା ଶୁଣିକି ଆଶ୍ଚର୍ଯ୍ୟ ହବ। ମୁଁ ସେ ଦି ଜଣଙ୍କ ସାଙ୍ଗରେ ଗୋଟିଏ ଛାତ ତଳେ ରହୁଛି। ସେ ମୋତେ ବି ମାରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ମୁଁ ସେ ଦି ଜଣଙ୍କୁ ଦଣ୍ଡ ନ ଦେଇକି ଛାଡ଼ିବିନି। ଭାଇ, ମୋତେ ଗୋଟେ କଥା କହିପାରିବ, ତୁମେ କୋଉ ଜେଲରେ ଥିଲ, ତାର କିଛି ରେକର୍ଡ?
କିଛି ମିଳିବନି ତମକୁ। ବିକ୍ରାନ୍ତ ନାଁରେ ଅନେକ କେସ୍ ଅଛି, କିନ୍ତୁ ପ୍ରତିଥର ତା ବିରୁଦ୍ଧରେ କିଛି ପ୍ରମାଣ ହିଁ ମିଳୁନି। ବୋଧେ ତାର ସେ ଭଉଣୀ କିଛି ଯାଦୁମନ୍ତ୍ର କରୁଛି। ଆମେ କୋଉ ଜେଲରେ ଥିଲୁ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ସେଠି ତମ ହାତରେ କିଛି ବି ପଡ଼ିବାର ନାହିଁ, କିଛି ମିଳିବନି ତମକୁ। କିନ୍ତୁ ତା ବିଷୟରେ ଯଦି ବେଶୀ କିଛି ଜାଣିବାକୁ ଚାହଁ, ତୁ ସୁବର୍ଣ୍ଣପୁର ଗାଁକୁ ଯା। ସେଠି ଏ ଭାଇ ଭଉଣୀଙ୍କ ନାଁ ଶୁଣିଲେ ଆଜି ବି ଲୋକ ଡରିକି ଥରନ୍ତି।
ଏଇଟା ତ ସାନ ମାଙ୍କ ମାମୁଁ ଘର ଗାଁ। ଏବେ ତ ମୋତେ ସେଠିକି ଯେମିତି ବି ହଉ ଯିବାକୁ ପଡ଼ିବ। ଏମାନଙ୍କ ବିଷୟରେ ସତ କଥା ଜାଣି ସମସ୍ତଙ୍କ ସାମ୍ନାରେ ରଖିବାକୁ ପଡ଼ିବ, ତେବେ ସମସ୍ତଙ୍କ ସନ୍ଦେହ ଦୂର ହେବ।
ମୋର କିନ୍ତୁ ସେ କେଦାର ଉପରେ ସନ୍ଦେହ ଅଛି ବାବା। ସିଏ ହଉଛି ଗୌରୀର ସବୁଠାରୁ ବିଶ୍ୱାସୀ ଲୋକ। ସିଏ ମତେ ଗତ କେଇ ମାସ ହବ ବୋକା ବନଉଥିଲା, କିନ୍ତୁ ଏବେ ତା ଖେଳ ଶେଷ। ମତେ ତାକୁ ମାରିଦେବାକୁ ପଡ଼ିବ।
କେଦାରକୁ ମାରିବା ପାଇଁ ତୁ ଯେମିତି କହୁଥିଲୁ, ମୁଁ ଠିକ ସେମିତି ଉପାୟ ଖୋଜି ସାରିଛେ। ତା ହତ୍ୟା ଗୋଟେ ଦୁର୍ଘଟଣା ଭଳି ଲାଗିବ, କିନ୍ତୁ ସର୍ତ୍ତ ହେଲା କେଦାରକୁ ତୁ ସେ ଜାଗା ପର୍ଯ୍ୟନ୍ତ ଆଣିବୁ ଯୋଉଠିକି ମୁଁ ତୋତେ ଆଣିବାକୁ କହିବି।
ବାବା, ମତେ ଟିକେ ସେ ଆଇଡିଆଟା କହିଦଉନାହାନ୍ତି, କେମିତି କି ଉପାୟରେ ସେ ମରିବ?
କିଛି ଜଣାପଡ଼ିଲା? କିଛି ହିଣ୍ଟସ୍?
ଦିଦି, ତମେ ଯଦି ତମ ଝିଅକୁ ଶୀଘ୍ର ଖୋଜିକି ପାଇବାକୁ ଚାହଁ, ତାହେଲେ ତମକୁ ସେଇ ରାତିରୁ ଖୋଜିବା ଆରମ୍ଭ କରିବାକୁ ପଡ଼ିବ ଯୋଉ ରାତିରୁ ଏସବୁ ଘଟଣା ଘଟିଥିଲା। ସିଆଇଡି ମାନେ ଏମିତି କରନ୍ତି ବୋଲି ମୁଁ ଫିଲ୍ମରୁ ଦେଖିଥିଲି, ମୁଁ ବି ଠିକ୍ ସେଇଆ କରୁଛି।
ତମେ ତ ଠିକ୍ କହୁଛ।
ଦିଦି ଆସ, ତମେ ବି ମୋ ସାଙ୍ଗରେ ଏମିତି ଭାବି ଭାବିକି ଚାଲିବ। ଆସ।
ଆରେ ରୁହ, ଖାଲି ଚାଲିଲେ କ'ଣ ହବ? ମୁଁ ଟିକେ ଚିନ୍ତା କରେ। ଆଚ୍ଛା ସ୍ୱପ୍ନା, ତମେ କହିଲ ନା ସେ ରାତିରୁ ଷ୍ଟାର୍ଟ କରିବାକୁ ପଡ଼ିବ। ଶିବିକାର ଡେଟ୍ ଅଫ୍ ବାର୍ଥ ଆଉ ଦିବ୍ୟାର ଡେଟ୍ ଅଫ୍ ବାର୍ଥ ପୁରା ସମାନ। ଯଦି ସେ ଦୁହେଁ ଅଲଗା ଅଲଗା ମା ପାଖରୁ ଜନ୍ମ ହୋଇଥାନ୍ତେ, ତାହେଲେ ସେମାନଙ୍କ ଜନ୍ମ ତାରିଖ ପୁରା ସମାନ କେମିତି ହବ? ଏ ଦୁହିଁଙ୍କ ଭିତରେ କିଛି କନେକ୍ସନ ଅଛି କି? କିଏ ସେ ହସ୍ପିଟାଲର ସିସିଟିଭି ଫୁଟେଜ ଡିଲିଟ୍ କଲା ଯୋଉଠି ପିଲା ଜନ୍ମ ହେଇଥିଲା? ସବୁଠୁ ବଡ଼ କଥା ହେଲା, ଯାହାଦ୍ୱାରା ମୁଁ ମୋ ଝିଅକୁ ଚିହ୍ନି ପାରିବି, ସେଇଟା ହେଲା ଯୋଉ ଝିଅକୁ ଛୁଇଁକି ସାନ ମାଙ୍କୁ ଝଟକା ଲାଗିଲା ବା ସେ ଜଳିଗଲେ, ସିଏ ହିଁ ମୋ ଝିଅ। ଆଚ୍ଛା ସ୍ୱପ୍ନା, କେବେ ଏମିତି ହେଇଥିଲା କି ସାନ ମାଙ୍କ ସହିତ, ଯୋଉ ଝିଅକୁ ଛୁଇଁକି?
ସେମିତି କେବେ ହେଇଥିଲା ମୁଁ ମନେ ପକାଏ।
ନା, ଦିବ୍ୟା ହାତରୁ ରକ୍ତ ବହୁଥିଲା, ସେତିକି ବେଳେ ସାନ ମା ତାକୁ ଛୁଇଁଥିଲେ, କିନ୍ତୁ କିଛି ତ ହେଇନଥିଲା। ପ୍ରଭୁଦତ୍ତ ନନାଙ୍କ ଦିବ୍ୟା ମୋ ଝିଅ ନ ହେଇପାରେ।
କ'ଣ ହେଲା ଦିଦି, କ'ଣ ଭାବୁଛ? ତମକୁ ଆଉ କିଛି ହିଣ୍ଟସ୍ ମିଳିଲା?
ନାଇଁ, କିନ୍ତୁ ଗୋଟେ ହୋପ୍ ବାକି ଅଛି, ଆଉ ମୁଁ ଆଶା କରୁଛି ସେଇଠୁ ଜଣାପଡ଼ିବ। ଜୀବନ, କିନ୍ତୁ ଜୀବନ ତ ବେମାର ଅଛି। ଯଦି ସେ ଠିକ୍ ହେଇଯାଏ ତାହେଲେ ତା ପାଖରୁ ମୁଁ ସବୁ କଥା ଜାଣିକି ସାଙ୍ଗେ ସାଙ୍ଗେ ମୋ ଝିଅକୁ ପାଇଯିବି। ହେଲେ ସିଏ ଠିକ୍ ହବାର ତ ଏବେ କିଛି ବି ସମ୍ଭାବନା ନାହିଁ, କାହିଁ ଲାଗୁନି ମୋତେ।
ଦିଦି, ତମେ ଯୋଉ ଆଶା ରଖିଛ ସେଇ ଜରିଆରେ ହିଁ ତମେ ତମ ଝିଅକୁ ପାଇପାରିବ।
ଦିବ୍ୟା ନିଶ୍ଚୟ ମିଳିବ ମୋତେ।
ଦିଦି, ସବା ଆଗ ଆମକୁ ଇନ୍ସପେକ୍ଟର ରୁଦ୍ରଙ୍କ ସାହାଯ୍ୟ ନେବାକୁ ପଡ଼ିବ। ତାଙ୍କରି ସାହାଯ୍ୟରେ ହସ୍ପିଟାଲର ଯୋଉ ଫୁଟେଜ ସବୁ ଡିଲିଟ୍ ହେଇଯାଇଛି ତାକୁ ରିଟ୍ରାଇଭ୍ କରି ଆମେ ପୁଣି ଥରେ ପାଇପାରିବା। ଏକ୍ସପର୍ଟମାନଙ୍କ ସାହାଯ୍ୟରେ ସେ ଡିଲିଟେଡ୍ ଫୁଟେଜ ଆଉ ଥରେ ପାଇ ହୁଏ। ଦିଦି, ମୁଁ ଏସବୁ ବି ଫିଲ୍ମରୁ ଦେଖିଛି।
ମୁଁ ତ ଫିଲ୍ମ କଥା କହିପାରିବିନି, କିନ୍ତୁ ଥରେ ମୁଁ ନିଶ୍ଚୟ ଚେଷ୍ଟା କରିବା ଦରକାର।
ହଁ ଦିଦି, ତମେ ସେଇ କାମରେ ଲାଗ।
ମତେ ଏ ବିଷୟରେ ଦିଦିକୁ କହିଦେବାକୁ ପଡ଼ିବ। ଯଦି ଗୌରୀ ତା ଝିଅକୁ ଖୋଜିକି ପାଇଯାଏ, ତାହେଲେ ଦିଦିର ପ୍ରାଣ ଗଲା ବୋଲି ଜାଣିବା କଥା। ନିଶ୍ଚୟ ମରିବ ସେ। ନା ନା ନା, ମୁଁ ଆଗ ଯାଇକି ଦିଦିକୁ ଜଣେଇଦିଏ। ଆରେ ଇଏ ଇଆଡ଼େ କୁଆଡ଼େ ଆସୁଛନ୍ତି?
ଫୋନ୍ କୋଉଠି ରଖିଦେଇଛୁ କି? ପିୟୁଷ ପରା ଫୋନ୍ କରିଛି। ଏ ନିଅ ନିଅ, କଥା ହୁଅ।
ପିୟୁଷ, ହ୍ୟାଲୋ। ଆରେ ତମେ କୁଆଡ଼େ ଯାଇଛ? କେମିତି ଅଛ? ତମେ ଭଲ ଅଛ କି ନାହିଁ କହୁନ।
ମାରେ, ପରେ କଥା ହବୁ, ଆଗ ଗୌରୀକୁ ଫୋନ୍ ଦେଲୁ।
ସରି।
ହଁ ପିୟୁଷ, ଖବର କ'ଣ କହ।
ହଁ ଦିଦି, ମୁଁ ଏବେ ସୁବର୍ଣ୍ଣପୁର ଯାଉଛି, ସାନ ମାଙ୍କ ମାମୁଙ୍କ ଘର ଗାଁକୁ। ଯୋଉଟା ସବୁ ଆମେ ଖୋଜୁଛନ୍ତି ସେଗୁଡ଼ା ସବୁ ସେଇଠି ସେ ଗାଁରେ ମିଳିଯିବ ବୋଲି ମୋତେ ପକ୍କା ଖବର ମିଳିଛି। ଏବେ ଆମେ ସେମାନଙ୍କ ବିରୁଦ୍ଧରେ ସବୁ ପାଇଯିବା।
ପିୟୁଷ, ତୁ ଚାହୁଁ ତ ଫେରିଆ, ଆମେ ପରେ।
ନାଇଁ ଦିଦି, ମୁଁ ଅଲରେଡ଼ି ବାହାରି ଆସିଛି। ତୁମେ ମୋ ଚିନ୍ତା କରନି, ମୁଁ ଶୀଘ୍ର ଫେରି ଆସିବି।
ହଉ ପିୟୁଷ, ତୁ ଆଗେଇ ଯା ସେ କାମରେ। କାମ କ'ଣ ହେଲା ନହେଲା ଖାଲି ଅପଡେଟ୍ ଦଉଥିବୁ। ଦେଖେ, ତୁ ନିଜର କେୟାର ନବୁ ପ୍ଲିଜ ପିୟୁଷ।
ଠିକ୍ ଅଛି ଦିଦି।
ପିୟୁଷ ଫୋନ୍ କରିଥିଲା ନା? କୋଉଠି ଅଛି ସିଏ? ସକାଳୁ ଗାୟବ ହେବା ଭଳିଆ କୁଆଡ଼େ ପଳେଇଛି ସିଏ, ଅଫିସରେ ବି ନଥିଲା। ଗୌରୀ, ତମେ ତାକୁ କେୟାରଫୁଲ୍ ରହିବା ପାଇଁ କାହିଁକି କହୁଥିଲ? ଆରେ ତମେ ସମସ୍ତେ ମୋତେ ଏମିତି ଚାହୁଁଛ କ'ଣ? ସମସ୍ତେ ଚୁପ୍ ହେଇଗଲ।
ପିୟୁଷ ମୋ ଘରକୁ ଯାଇଛି, ସେଠିକା ହାଲଚାଲ କ'ଣ ବୁଝିବାକୁ ମୁଁ ହିଁ ତାକୁ ପଠେଇଛି।
ହଁ, ଦିଦି ତାଙ୍କୁ କେୟାରଫୁଲ ରହିବା ପାଇଁ କାହିଁକି କହୁଥିଲେ ନା, ତାଙ୍କ ମୁଣ୍ଡରେ ଯୋଉ ମାଡ଼ ବାଜି ନଥିଲା, ସେଇଥିପାଇଁ ତାଙ୍କର ସବୁଦିନ ମୁଣ୍ଡ ବଥା ହଉଛି। ଆଉ ସିଏ ସେଠିକା ହାଲ ବୁଝିବାକୁ ଯାଇଛନ୍ତି, ହେଲେ ନିଜ ହାଲ ଯେମିତି ଖରାପ କରି ନ ଆସନ୍ତୁ, ସେଇଥିପାଇଁ ଦିଦି ତାଙ୍କୁ ସତର୍କ ରହିବାକୁ କହୁଥିଲେ।
ଗୌରୀ, ମୁଁ ତ
ଗୌରୀ, ଚାଲ ଚାଲ, ତଳକୁ ଚାଲ। ଆରେ ଆଜି ସନ୍ଧ୍ୟା ଦବନି କି? ଚାଲ, ଆମେ ଯିବା ଆଳତି କରିବା। ଚାଲ ଚାଲ।
ଏମାନେ ମୋତେ କିଛି ଲୁଚଉଛନ୍ତି। ପିୟୁଷ ପ୍ରକୃତରେ ଯାଇଛି କୁଆଡ଼େ ମୋତେ ଜାଣିବାକୁ ପଡ଼ିବ। ଗୌରୀ, ଦେଖିଲ କିଏ ଆସିଛନ୍ତି?
ନାନା ପ୍ରଣାମ।
କଲ୍ୟାଣ ହବ।
ଦିବ୍ୟା ମା, ଆଇଲୁ ଆଇଲୁ ମୋ ପାଖକୁ।
ରାସ୍ତାରେ ଇଏ ଦେଖା ହେଇଗଲେ, ମୁଁ ଭାବିଲି ଘରକୁ ନେଇଯାଏ।
ବହୁତ ଭଲ କରିଛ କେଦାର। ନନା, ଏବେ ଆମେ ଆଳତି କରିବାକୁ ଯାଉଥିଲୁ, ଆଉ ଆପଣ ଯେତେବେଳେ ଆସି ପହଞ୍ଚିଗଲେଣି, ମୁଁ ଭାବୁଛି ଏ ଶୁଭ କାମଟା ଆପଣଙ୍କ ହାତରେ ହଉ।
ହଁ ହଁ, ନିଶ୍ଚୟ।
ହଉ, ଆପଣମାନେ ରେଡ଼ି ହୁଅନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି। ଗୌରୀ, ମୋ ସାଙ୍ଗ ଟିକେ ଆସିଲ।
ପିଇସୀମା, ଆପଣ ଟିକେ ଦିବ୍ୟାକୁ ଧରନ୍ତୁ, ମୁଁ ଆସୁଛି।
ଦେ।
ପିୟୁଷ କୋଉଠି ଅଛି?
କେଦାର, ପିଇସୀମା ତ କହିଲେ ସିଏ ତାଙ୍କ
ମୁଁ ଜାଣିଛି ସେଇଟା ମିଛ। ସତ କଥା କୁହ ଗୌରୀ। ମୁଁ ପିୟୁଷକୁ ବି ଫୋନ୍ କରିଥିଲି, ସିଏ ମୋ ଫୋନ୍ ଧରିଲାନି। ଆଉ ମୁଁ ତାକୁ ଖୋଜିବାକୁ ଆଜି ବାହାରକୁ ଯାଇଥିଲି। ଆଉ ମୋ ଭାଗ୍ୟ ଦେଖ, ବାଟରେ ପ୍ରଭୁଦତ୍ତ ନନା ଦେଖା ହେଇଗଲେ। ଆଉ ସିଏ ହିଁ ମୋତେ କହିଲେ ପିୟୁଷ ଜୀବନ ସାଙ୍ଗରେ ଭେଟିବାକୁ ଯାଇଥିଲା। ଦୁହେଁ କ'ଣ କଥା ହେଲେ, ତାପରେ ପିୟୁଷ ତରତର ହେଇ କୁଆଡ଼େ ବାହାରିଗଲା। ପ୍ରଭୁରତ ନନା ମୋତେ କହିଲେ ଜୀବନ ଆଉ ପିୟୁଷ କଥାବାର୍ତ୍ତା ହେବା ଭିତରେ ସେ ଅନେକ ଥର ବିକ୍ରାନ୍ତ ମାମୁଙ୍କ ନାଁ ଶୁଣିଛନ୍ତି। ଗୌରୀ, ସତ କ'ଣ? ପିୟୁଷ କୁଆଡ଼େ ଯାଇଛି?
ପିୟୁଷ ଆମରି ଝିଅକୁ ଖୋଜିବାକୁ ଯାଇଛି।
ସେଇଥିପାଇଁ ସେ ଜୀବନକୁ ଦେଖା କରିବାକୁ ଯାଇଥିଲା। କିନ୍ତୁ ସେମାନେ ବିକ୍ରାନ୍ତ ବାବୁଙ୍କ ବିଷୟରେ କାହିଁକି କଥା ହେଉଥିଲେ ସେ କଥା ସେମାନଙ୍କୁ ଜଣା। ଏମିତିରେ ଜୀବନ ତ କିଛି ଠିକରେ କହିପାରୁନି। ମତେ ଲାଗୁଛି ନିଶ୍ଚୟ କିଛି କନଫ୍ୟୁଜନ ହେଇଥିବ।
ତମେ ମୋତେ ଆଗରୁ କ'ଣ ପାଇଁ କହିଲନି ଗୌରୀ? ମୁଁ ପିୟୁଷ ସାଙ୍ଗରେ ଯାଇଥାନ୍ତି। ଆଜି ଯଦି ପିୟୁଷର କିଛି ବି ହେଇଯାଏ, ତମେ ଘର ଲୋକ ଆଉ ସ୍ୱପ୍ନାଙ୍କୁ କିଏ ଉତ୍ତର ଦେବ?
ସରି କେଦାର, କିନ୍ତୁ ତମେ ତ ପିୟୁଷର ଜିଦ୍ ବିଷୟରେ ଜାଣିଛ। ମୁଁ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ କ'ଣ କାହା କଥା ଶୁଣେ? ମୁଁ ତାକୁ ଏକଥା ବି କହିଲି ତମକୁ ସାଙ୍ଗରେ ନେଇକି ଯିବା ପାଇଁ, କିନ୍ତୁ ସେ ମନା କରିଦେଲା। ଆଉ ମତେ ବି ଲାଗିଲା ତମେ ମୋ ସାଙ୍ଗରେ ରହିବା ହିଁ ଭଲ ହବ।
ଗୌରୀ, ତମେ ମୋତେ କହିପାରିଥାନ୍ତ, କିନ୍ତୁ ତମେ ମୋତେ ମିଛ କହିଲ। ଜାଣି ଶୁଣି ଏସବୁଥିରୁ ମୋତେ ଦୂରରେ ରଖିଲ। ଗୌରୀ, ଥରୁଟିଏ ମୁଁ ତମ ଭରସା ରଖିପାରିଲିନି ବୋଲି ତା ପାଇଁ ଏତେ ବଡ଼ ଦଣ୍ଡ ଦବ ମୋତେ?
ମତେ କ୍ଷମା କରିଦିଅ କେଦାର, କିନ୍ତୁ ତମ ଜୀବନ ପ୍ରତି ବିପଦ ଅଛି ବୋଲି ମତେ ଦେଖିବାକୁ ମିଳିଲା, ଆଉ ସେଇ କଥା ମତେ ଉମା ବି କହିଲା। ତାହେଲେ ମୁଁ ତମକୁ ମୋ ନଜରରୁ କେମିତି ଦୂରେଇ ଦେଇପାରିଥାନ୍ତି?
ଗୌରୀ, ପ୍ଲିଜ୍ ଯାଅ ଏଠୁ। ତଳେ ସମସ୍ତେ ତମକୁ ଅପେକ୍ଷା କରିଥିବେ। ମୁଁ ଟିକେ ପରେ ଯାଉଛି। ମୁଁ ଜାଣିଛି ଗୌରୀ ଏବେ ବି ମୋତେ ସତ ଯାହା ଲୁଚଉଛନ୍ତି। ଏଥର ଖାଲି ପିୟୁଷ ଠିକରେ ଭଲରେ ଫେରି ଆସୁ।
ଏ ଶିବିକାର ମା ନଥିଲେ, କିନ୍ତୁ ତାକୁ ପାଳୁ ତ ଥିଲେ। ଏବେ ଆଙ୍କ କୋଳ ଶୂନ୍ୟ ହେଇଗଲା, ସେଥିପାଇଁ ବିଚାରୀ ଏତେ ଉଦାସ ଦିଶୁଛନ୍ତି।
ନନା ପ୍ରଣାମ।
କଲ୍ୟାଣ ଭବ।
ନନା, ଆପଣ ହଠାତ୍ ଏଠି? ଘରେ ଆଜି କିଛି ବିଶେଷ ପୂଜା ଅଛି ନା କ'ଣ?
ନାଇଁ ସାନମା, ବିଶେଷ କିଛି ପୂଜା ନାହିଁ, ଖାଲି ଆମେ ସମସ୍ତେ ମିଶି ଆଳତି କରିବା। ପ୍ରଭୁଦତ୍ତ ନନା ଆଜି ରାସ୍ତାରେ କେଦାରଙ୍କ ସହିତ ଭେଟ ହେଲେ, ସେଥିପାଇଁ ସେ ତାଙ୍କୁ ଘରକୁ ଆସିବାକୁ କହିଲେ।
ବୀଣା, ତୁ ସେଠି ଠିଆ ହେଇଛୁ କ'ଣ? ଆସୁନୁ। ଆରେ ସ୍ୱପ୍ନା ପା ଠାକୁର ଘରକୁ ଆସିବନି, କିଛି ସମସ୍ୟା ଅଛି, ଆ ତୁ ଆ।
ଧରି ନେଇଛି ପୁରା, ଛାଡୁନି। ଶାଶୁମା, ଟିକେ ତା ହାତଟା ଛଡେଇ ଦେଲେ। ପିଉସମା ଗୋଟେ ହାତରେ ପାରୁନାହାନ୍ତି। ଆରେ କଟୁଛି, ଟାଣି ଦଉଛି। ଓହୋ।
ମୋ ସନ୍ଦେହ ଠିକ୍ କି ଭୁଲ ଆଜି ଜଣାପଡ଼ିଯିବ। ଖାଲି ଥରୁଟେ ଥରୁଟେ ସାନମା ଦିବ୍ୟାକୁ ଛୁଇଁ ଦିଅନ୍ତୁ।
ବିକ୍ରାନ୍ତ ମାମା ମଝିରେ ଆସି ଏ କାମ କରିବା କ'ଣ ଦରକାର ଥିଲା? ନହେଲେ ଆଜି ହିଁ ଜଣା ପଡ଼ିଯାଇଥାନ୍ତା ଦିବ୍ୟା ମୋ ଝିଅ କି ନୁହେଁ।
Thank you ମାମୁଁ।
ଏଇ, ତୁ ମଝିରେ କୁଆଡ଼େ ପଳେଇ ଆସିଲୁ? ମୁଁ କରିଦେଇ ନଥାନ୍ତି କି?
ଓ ଦିଦି ଲୋ, ଗୌରୀ ୟାକୁ ତା ଝିଅ କି ନୁହେଁ ନ ଜାଣୁ ବୋଲି ସେଇଥିପାଇଁ ମୁଁ ଏମିତି କଲି। ଏ ଦିଦି, ଆଜି ଗୌରୀ କଥା ହଉଥିଲା ବେଳେ ମୁଁ ଶୁଣି ଦେଇଥିଲି। ଗୌରୀ ମନରେ ସନ୍ଦେହ, ବୋଧେ ତା ଝିଅ ହଉଛି ଦିବ୍ୟା।
ଭାଇ, ମାଧବୀଙ୍କୁ ଜାଣିଛ? ତାଙ୍କ ମାମୁଙ୍କୁ? ଓ ଭାଇ, ଆରେ ରୁହ, ଶୁଣ ଟିକେ କଥା। ଆରେ ଏଇଟା କୋଉ ଭଳିଆ ଗାଁ ଯେ, ହାଁ? କୌଣସି ଲୋକ ମୋତେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କାହାକୁ ତ ପଚାରିଲା ବେଳକୁ ସେ ଦୌଡ଼ିକି ପଳଉଛି, ନହେଲେ ଜାଣି ଶୁଣିକି ମୋତେ ଇଗ୍ନୋର କରିକି ପଳଉଛି। ହଁ, ହେଇଥିବେ। ମୋତେ ତ ଯାହା ଲାଗୁଛି ଏ ମାଧବୀ ଯେମିତି ତା ଗାଁ ବାଲା ବି ସେମିତି। ମୋତେ ଆଗକୁ ଯିବାକୁ ପଡ଼ିବ। ମଉସା, ମାଧବୀକି ଜାଣିଛ? ତାଙ୍କ ମାମୁକୁ?
ଆରେ ତା ନାଁ ଧନା, ତୁ ଯିଏ ବି ହେଇଥା ଏଠୁ ପଳା, ନହେଲେ ତୋ ପାଇଁ ଭଲ ହବନି କହିଦଉଛି।
ଓ ମଉସା।
ଏ ପୁଅ, ସେ ରାକ୍ଷସୁଣୀ କଥା କାହିଁକି ପଚାରୁଛୁ? କାହିଁକି ଖୋଜୁଛୁ ତାକୁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।